ଗଙ୍ଗାଧର ମେହେର କିଏ, ଏ କଥା ଯଦି ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ପଚରାଯିବ, ସେମାନେ ଏହାର ସଠିକ୍ ଉତ୍ତର ଦେଇଦେବେ। ଏପରିକି ବହୁ ପୁରୁଖା ଲୋକ, ତେଣିକି ସେ ପାଠ ନ ପଢ଼ିଥାନ୍ତୁ ମଧ୍ୟ, ସେ ମଧ୍ୟ ଗଙ୍ଗାଧରଙ୍କୁ ଜାଣିଛନ୍ତି ତପସ୍ୱିନୀ କାବ୍ୟ ପାଇଁ। ଗୋଟିଏ ସମୟ ଥିଲା ଯେତେବେଳେ ତପସ୍ୱିନୀ କାବ୍ୟର ଅନେକ ପଙ୍କ୍ତି ଲୋକମାନଙ୍କ ମୁଖରେ ଥିଲା, ଯେପରି ଅଭିମନ୍ୟୁଙ୍କ ବିଦଗ୍ଧ ଚିନ୍ତାମଣି ଏବଂ ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ। ଅଥଚ ଆମ ରାଜ୍ୟର ଶାସକ ଦଳ ବିଜେଡ଼ିକୁ ଜଣା ନାହିଁ ଗଙ୍ଗାଧର ମେହେର କିଏ, ସେ ସ୍ୱଭାବ କବି ନା ସନ୍ଥ କବି। ବିଜେଡ଼ିର ଅନୁପ୍ରବେଶକାରୀ ନେତା ଯିଏ ଓଡ଼ିଆ କ'ଣ ଓଡ଼ିଶା କ'ଣ ଜାଣିନାହାନ୍ତି, ସେପରି ଲୋକ ବିଜେଡ଼ିର ଏବେ ମୁଖିଆ। ଆଉ ତଥାକଥିତ ମୁଖିଆ ଅର୍ଥାତ୍ ନବୀନ ପଟ୍ଟନାୟକ ପାରଳା ମହାରାଜା କିଏ ଜାଣିନାହାନ୍ତି, ଅଥଚ କହୁଛନ୍ତି ମୁଁ ପାରଳା ମହାରାଜ। ଇଏ ଜାତିର କି ଦୁର୍ଭାଗ୍ୟ ସତେ! ଗୋଟିଏ ଭାଗ ଲୋକ ଅନୁପ୍ରବେଶକାରୀଙ୍କୁ ନିଜର ନେତା ବୋଲି ଭାବୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଶରୀରରେ ଯେପରି ବାହ୍ୟ ଭୂତାଣୁ ପଶିଲେ ଶରୀରକୁ ରୋଗାକ୍ରାନ୍ତ କରିଦିଏ, ସେହିପରି ଆମ ଜାତିକୁ ଏ ଅନୁପ୍ରବେଶକାରୀ ରସା ତଳକୁ ନେଇଯାଉଛି, ଅନ୍ୟମାନଙ୍କ ନିକଟରେ ଆମକୁ ନିନ୍ଦିତ କରୁଛି। ସେ ଜାଣିପାରୁନି ଗଙ୍ଗାଧର ମେହେର କିଏ। ଗଙ୍ଗାଧର ମେହେର କେବଳ ସ୍ୱଭାବ କବି ନୁହନ୍ତି, ସେ ମୋ ମାଟିର ମହାକବି। ଆମେ ସମସ୍ତେ ତାଙ୍କର ଦାୟାଦ ଭାବରେ ନିଜକୁ ଗର୍ବିତ ମନେ କରୁ। ଯାହାଙ୍କର ଏକ କାବ୍ୟ ତପସ୍ୱିନୀ, ତାଙ୍କରି ନାଁରେ ଏକ ଟ୍ରେନ୍ ତପସ୍ୱିନୀ ଏକ୍ସପ୍ରେସ୍ ଭାରତ ସରକାର ଚଳାଉଛନ୍ତି, ଯାହାଙ୍କ ସମ୍ମାନାର୍ଥେ ଡାକ ଟିକେଟ ପ୍ରଚଳିତ ହୋଇଛି, ଯାହାଙ୍କର ଏକ ସ୍ତୁତି ମା ସମଲେଇଙ୍କ ମନ୍ଦିରର ସମ୍ମୁଖ ଭାଗରେ ଖୋଦିତ ହୋଇଛି, ଯିଏ ଓଡ଼ିଆ ଭାଷା ସାହିତ୍ୟକୁ କେବଳ ସମୃଦ୍ଧ କରିନାହାନ୍ତି, ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦିଆଇଛନ୍ତି, ଯିଏ କେବଳ ଲୁଗା ବୁଣି ନାହାନ୍ତି, ବରଂ ଓଡ଼ିଆ ସାହିତ୍ୟକୁ ସଯତ୍ନରେ, ଅତି ସରାଗରେ, ଆବେଗରେ, ପ୍ରେମରେ ଗୋଟି ଗୋଟି କରି ବୁଣିଛନ୍ତି, ରଙ୍ଗ ଦେଇଛନ୍ତି, ତାକୁ ସଜେଇଛନ୍ତି। ସେପରି ପ୍ରାତସ୍ମରଣୀୟ କବି ଯାହାଙ୍କ ପାଇଁ ଏ ଭୂଖଣ୍ଡ ନିଜକୁ ଧନ୍ୟ ମନେ କରୁଛି, କହୁଛି ମୁଁ ସେହି ମାଟିର ପିଲା, ମୁଁ ସେହି ମାଟିର ମଣିଷ, ଯେଉଁ ମାଟିରେ ଗଙ୍ଗାଧର ମେହେର ଧରାବତରଣ କରିଥିଲେ। ଅଥଚ ବିଜେଡି ଯିଏ 24 ବର୍ଷ ଧରି ଏ ରାଜ୍ୟକୁ ଶାସନ କରୁଛି, ସେ ଦଳର ଅନୁପ୍ରବେଶକାରୀ ନେତାଙ୍କୁ ଜଣା ନାହିଁ ଗଙ୍ଗାଧର କିଏ, ସେ ସ୍ୱଭାବ କବି କି ସନ୍ଥ କବି। ସମ୍ବଲପୁର ମାଟିରେ ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କୁହାଗଲା, ଅଥଚ ସମ୍ବଲପୁରର ବିଜେଡ଼ିର ସମର୍ଥକମାନେ ନୀରବ ରହିଲେ। ଏହା ଅଧିକ ବ୍ୟଥିତ କଲା। କ'ଣ କହିଲେ ସେ ବାବୁ ଜଣକ, ଶୁଣିନେବା।
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଏ ବକ୍ତବ୍ୟକୁ ବିରୋଧ କରି କ'ଣ କହିଲେ ସମ୍ବଲପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ତାହା ବି ଶୁଣିନେବା।
ଆମର ସମ୍ବଲପୁରର ଶ୍ରଦ୍ଧାର କେନ୍ଦ୍ର ହେଲା ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ। ମୁଖ୍ୟମନ୍ତ୍ରୀର ଗୁମାସ୍ତାକେ ଜଣା ନାହିଁ ସନ୍ଥ କୋଉଟା, ସ୍ୱଭାବ କୋଉଟା। ଗଙ୍ଗାଧର ମେହେରକୁ କହିଲେ ସନ୍ଥ କବି, ଭୀମ ଭୋଇକୁ କହିଲେ କବି।